ଜୟ ଜଗନ୍ନାଥ। ମୁଁ ଲିସୁ, ମୁଁ ସ୍ୱାଗତ କରୁଛି ମୋର ପ୍ରଥମ ବ୍ଲଗ୍କୁ। ମୋର ଆଜି ବାବାଙ୍କ ପାଖରୁ ମୋର ପ୍ରଥମ ବ୍ଲଗ୍ଟି ମୁଁ ଷ୍ଟାର୍ଟ କଲି। ସେଥିପାଇଁ ମୋତେ ଆଶୀର୍ବାଦ କରନ୍ତୁ, ମୁଁ ଯେମିତି ଆଗକୁ ଯାଏ ଆଉ ଏମିତି ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଦେଉଥାଏ। ମୋ ମାଧ୍ୟମରେ ଆପଣଙ୍କୁ ନୂଆ ନୂଆ କିଛି ଭିଡ଼ିଓ ଜାଣିବାକୁ ମିଳୁ, ଆମ ଗାଁର କିଛି ପରମ୍ପରା ବିଷୟରେ ଜାଣିବାକୁ ମିଳୁ। ତ ସେଥିପାଇଁ ମୋର ଯଦି କିଛି ବି ଭୁଲ ଥାଏ, ମୋର ପ୍ରଥମ ବ୍ଲଗ୍ଟି ମୋତେ କିଛି ଭୁଲ ଥାଏ, ତାହେଲେ ମୋତେ କ୍ଷମା କରିଦେବେ।
ପତାକା ଦେଖାଯାଉଛି ନା?
ବହୁତ ଦୂର, ମୁଁ ଜାଣିପାରୁଥିବେ, ଯେଉଁ ଦେଖା ବି ଯାଉନି। ଜୁମ୍ କରି ଦେଖାଉଛି, ଯେଉଁ ଦେଖା ହେଉଛି ନା ଗ୍ରୀନ୍ ଗ୍ରୀନ୍ କୋଠାଘର, ସେଇଟା ହିଁ ହେଉଛି ମନ୍ଦିର ସେଇଠି। ଚାଲନ୍ତୁ, ଦେଖିପାଇଲେ। ତାପରେ ଆମେ ଚାଲୁଛୁ, ଆଗେଇ ଆଗେଇ ଚାଲୁଛୁ ଆମେ। ଆଗକୁ ଆସୁନା, ଆଗକୁ ବି ବହୁତ ଅରଖ ଫୁଲ ଅଛି। ଚାଲ। ଗୋଡ଼ ପୁରା ଫୁଟିଗଲାଣି। କାଉରି ବାଲା।
ଜଙ୍ଗଲ ହେଇଯାଇଛି।
ଏଇଠି ଅଛି ବା, ଆସୁନ। ଏଇ ଆଗକୁ ବି ଅଛି। କାଉରି ବାଲାଙ୍କର ଭିଡ଼। ଅରଖ ଫୁଲ। ଆରାମସେ ଦେଖିକି ବଣ।
ଦୂରେଇକି ଅଛି। ଆମ୍ବୁଲାନ୍ସ ଗୋଟେ ଆଇଲାଣି। କାଲି ଗୋଟେ ଆମ୍ବୁଲାନ୍ସ ସେଇପଟେ ଗଲା, ଦିଗୋସ୍ତା ପଟେ। ଏଇ ଗାଡ଼ି ଆଇଲା, ଡର ମାଡୁଛି।
ଆଉ କିଛି ଦିନ ପରେ ପଳେଇ ଆସିବେ ମା ଖୁଦୁରୁକୁଣୀ। ସେଥିପାଇଁ ପିଲାଙ୍କର ଯେଉଁ କ'ଣ ଫୁଲ ଚୋରି କେତେ, ମାନେ ଏବେ ତ ଆଉ କେହି ଯାଉନାହାନ୍ତି ନା?
ସେଇଠି ସେ ରଖ ହେଇଛି।
ହଁ, ସେଇଟା ଆଣେ।
ହଁ, ସେଇଟା ବା।
ସେପଟରେ ବି ହେଇଛି। ହୁଁ, ହେଇ ଆଗକୁ ତାଙ୍କ ସେଠି, ଏଇଠି ହାତ ପାଇବ ତମେ। ବଣ ନା, ଏ ଯେଉଁ ଭଳିଆ ବଣ।
ସେ ଅରଖଟା ଭଲ।
ହଁ।
ଅରଖ ତଳେ।
ସେଇଠି।
ଏଇଠି।
ମା ମଙ୍ଗଳା। ବାଟ ସାରା ଯାଉଛୁ, ଯେଉଁଠି ଫୁଲ ଗଛ ଦେଖି ଦେଖି ଯାଉଛୁ, ସେଇଠି ଫୁଲ ତୋଳି ତୋଳି ଯାଉଛୁ। ଭାଉଜ କହିଲେ ମୁଁ ଫୁଲ ଆଣିନି, ସେଥିପାଇଁ ସେ ଫୁଲ ତୋଳୁଛନ୍ତି। ମନ୍ଦିର ପାଖରେ ବେଲ ଗଛ ଅଛି ବା। ହଁ, ମୁଁ କହିଦେବି, ତମେ କହିବ। ଆମ ଗାଁ ହେଉଛି ସେପଟର ସାଇଡ଼ର ରୋଡ଼ ଦେଖିପାରୁଥିବେ, ଦେଖାଯାଉଛି ବି ରୋଡ଼ଟା, ସେ ଘର। ଆମ ଗାଁଟା ଏମିତି। ଆମେ ଏମିତି ବୁଲି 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 ଆସିଲୁ, ଏଠି ପହଞ୍ଚିଲୁ, ଫେର ବୁଲି ବୁଲି। ଚାଲ। ଆଉ ମନ୍ଦିର ଆସିଗଲାଣି ପାଖେ। ଆମେ 8:30ରୁ ବାହାରିଛୁ। ଏତେ ବାଟ ବି ମୋର। ଫାଇନାଲି ଆମେ ମନ୍ଦିର ପାଖରେ ପହଞ୍ଚିଗଲୁ। କାଉରିମାନଙ୍କର ବୋଧେ ବହୁତ ଭିଡ଼ ଲାଗିଛି। ମନ୍ଦିର ବି ବହୁତ ଭିଡ଼ ବି ଲାଗୁଛି। ମନ୍ଦିର ପାଖରେ ବହୁତ ଲୋକ ଅଛନ୍ତି। ଆମେ ଭାବୁଥିଲୁ ନନା ଥିବେ କି ନଥିବେ, କିନ୍ତୁ ଯାହା ହଉ, ସୋମବାର ମାନେ ଶ୍ରାବଣ ମାସରେ ଲୋକମାନଙ୍କର ଗହଳି ମଧ୍ୟ ବି ଅଛି। ଏଇ ମନ୍ଦିରରେ ସବୁଦିନ ପାଇଁ ଗହଳି ଥାଏ, ଯେତେବେଳେ ଆସିବେ ଗହଳି ହିଁ ଥିବ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଆମର ଏଇଠି ଠାକୁର ପୁରା ପ୍ରତ୍ୟକ୍ଷ ଦେବତା ଯେ ଆମର ପାତାଳରୁ ହିଁ ବାହାରିଛନ୍ତି। ଚାଲନ୍ତୁ, ଦେଖାଉଛି।
ଶ୍ରାବଣ ମାସ ଆସିବା ମନ୍ଦିରଟା ଭଲ ନା। ହାଣ୍ଡି ଖାଇ ଛାଡ଼ିକି ଆଇଁଷ ଖାଉନ? ଆମେ ବା ଖାଉନୁ। ମୁଁ ଖାଉନି, ମିଶି ଖାଉ। ସତ କଥା, ମୁଁ ସତ କଥା ହାଣ୍ଡି ଖାଇବା ଲୋକ। ଏଇ ପାଣି।
କାଉଡ଼ିମାନଙ୍କ ଭିଡ଼ ଆସିଛନ୍ତି।
ସେ ଗୋଡ଼ ଧୋଇବାରେ।
ହଁ। ଛୋଟ ଛୋଟ ଛୁଆମାନେ କାଉଡ଼ି ଭାଡ଼ ନେଇ ଆସିଛନ୍ତି। ପାଣି ହିଁ ନାହିଁ ଏଠି।
ଟ୍ୟୁବୱେଲରୁ ଧୋଇଦେବା, ଟ୍ୟୁବୱେଲ ଧୋଇଦେବା।
ବହୁତ ଛୋଟ ଛୋଟ ଛୁଆମାନେ ଆସିଛନ୍ତି ପାଣି ନେଇକି। ଆମେ।
ମୁଁ ଏତିକିରୁ ରହୁଛି। ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।
ଟିକେ।